ଓଡିଶା ହୁଇଲ ଚେୟାର କ୍ରିକେଟ ଆସୋସିଏସନର ସଭାପତି ରାସବିହାରୀ ପୃଷ୍ଟିଙ୍କୁ ପାଟଣା ପ୍ରେସ୍ କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା। ଓଡିଶା ହୁଇଲ ଚେୟାର କ୍ରିକେଟ ଆସୋସିଏସନର ସଭାପତି ଭାବେ ମନୋନୀତ ହୋଇଥିବା ବରିଷ୍ଠ ଆଇନଜୀବୀ ରାସବିହାରୀ ପୃଷ୍ଟିଙ୍କୁ ଗତକାଲି ପାଟଣା ପ୍ରେସ୍ କ୍ଲବ ତରଫରୁ ପାଟଣାରେ ସମ୍ବର୍ଦ୍ଧିତ କରାଯାଇଛି। ସେ ପାଟଣା ପ୍ରେସ୍ କ୍ଲବର ଉପଦେଷ୍ଟା ଥିବାବେଳେ କେନ୍ଦୁଝର ଜିଲ୍ଲା ପ୍ରେସ୍ କ୍ଲବର ଉପସଭାପତି ଅଛନ୍ତି। ଓଡିଶା ହୁଇଲ ଚେୟାର କ୍ରିକେଟ ଆସୋସିଏସନର ସଭାପତି ଭାବେ ସେ ମନୋନୀତ ହୋଇଥିବାରୁ ପାଟଣା ଅଞ୍ଚଳ ତଥା ପାଟଣା ପ୍ରେସ୍ କ୍ଲବର ଗୌରବ ବୃଦ୍ଧି କରିଛନ୍ତି। ଏହି ଅବସରରେ ଗତକାଲି ତାଙ୍କୁ ପାଟଣା ପ୍ରେସ୍ କ୍ଲବ ତରଫରୁ ପୁଷ୍ପମାଲ୍ୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ପ୍ରେସ୍ କ୍ଲବର ସଭାପତି ମହେଶ୍ୱର ପୃଷ୍ଟି, ଉପସଭାପତି ରଞ୍ଜନ କୁମାର ବାରିକ, ସମ୍ପାଦକ ବିଜୟ ରତ୍ନ ପତି, ସହ ସମ୍ପାଦକ କାମିନୀକାନ୍ତ ଦ୍ୱିବେଦୀ, କଳ୍ପତରୁ କର, ସଞ୍ଜୟ କୁମାର ପଲେଇ, ବିଜୟ କୁମାର ମହନ୍ତ, ଚିରଞ୍ଜୀବ ଦାସ ପ୍ରମୁଖ ସାମିଲ ହୋଇଥିଲେ। କେନ୍ଦୁଝର ପାଟଣାରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।